ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଭାଜିବା ଦେଶୀ କାଙ୍କଡ଼ ଭଜା, ପୁରା ଦେଶୀ ଷ୍ଟାଇଲରେ, ଗାଁ ଷ୍ଟାଇଲରେ, ବହୁତ ହି ସ୍ୱାଦିଷ୍ଟ ଲାଗିବ। ଭିଡ଼ିଓକୁ ଶେଷ ଯାଏ ନିଶ୍ଚିତ ଭାବରେ ଦେଖିବେ। ତ ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିବା। ଏ ଦେଖନ୍ତୁ କାଙ୍କଡ଼, ଗୋଟେ କାଙ୍କଡ଼କୁ ମୁଁ ଚାରି ଫାଳ କରିଦେଇଛି। ଦେଶୀ କାଙ୍କଡ଼ ଯେଉଁ ଛୋଟ ଛୋଟ ସାଇଜ୍ ଆସେ, ଦେଶୀ କାଙ୍କଡ଼କୁ ଚାରି ଚାରି ଫାଳ କରିକି କାଟି ଦେଇଛି ଆଉ ଗୋଟେ ଜାଗାରେ ଧୋଇଥିଲି। ଏବେ ଆଉ ଗୋଟେ ପାଣି ପାତ୍ର ନେଇକି ପୁରା ସଫା କରିକି ଧୋଇଦେବେ। ତ ଆପଣମାନେ ଚାହିଁଲେ କାଙ୍କଡ଼ ଗୋଟା ଥିବା ଅବସ୍ଥାରେ ଯଦି ଧୋଇଦେବେ, ବହୁତ ହି ଭଲ। ଏଇଟା ମୋ ଶାଶୁ ମୁଁ କହିବା ପୂର୍ବରୁ କାଙ୍କଡ଼ଟା କାଟି ଦେଇଥିଲେ, ତ ମୁଁ ତା'ର ଭିଡ଼ିଓ ଆଣିପାରିଲି ନାହିଁ। ଏବେ ପ୍ରଥମେ ଆମେ ଜଲେଇବା ଗ୍ୟାସ୍। ତ ଗ୍ୟାସ୍ ଲଗେଇଲା ପରେ ଦେଖନ୍ତୁ, ତାପରେ ପକାଇବା କଡ଼େଇରେ ତେଲ। ତେଲ ଗରମ ହେଲା ପରେ ପକାଇବା ସୋରିଷ। ସୋରିଷ ଫୁଟୁଛି ଦେଖନ୍ତୁ। ସୋରିଷ ଫୁଟିଗଲା ପରେ ପକାଇବା କାଙ୍କଡ଼। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନାହିଁ, ଶେଷ ଯାଏ ଦେଖିବେ। ତ ସବୁତକ କାଙ୍କଡ଼ ମୁଁ ପକାଇଦେଲି। ତାପରେ ପକାଇବା ସ୍ୱାଦ ଅନୁସାରେ ଲୁଣ, ପରିମାଣ ଅନୁସାରେ ହଳଦୀ, ତାପରେ ଅଳ୍ପ ଟିକେ ମରିଚ ଗୁଣ୍ଡ। ତ ଏବେ କ'ଣ କରିବା, ଆମେ ତାକୁ ଭାଜିବା ମିଡ଼ିୟମ୍ ଫ୍ଲେମ୍ରେ। ହାଇ ରଖିବେନି କିମ୍ବା ବେଶୀ ବି ସିମ୍ କରିବେନି, ମିଡ଼ିୟମ୍ରେ ଭାଜିବେ। ତ ଦେଖନ୍ତୁ, ଏମିତି ଓଲଟ ପାଲଟ ଓଲଟ ପାଲଟ କରିବା। ଯେପର୍ଯ୍ୟନ୍ତ କାଙ୍କଡ଼ଟା ଭାଜି ହେଇନି, ଆପଣମାନେ ଏମିତି ଓଲଟ ପାଲଟ କରିବେ। ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ପ୍ରଥମ ଥର କରି ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ କେଉଁ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଜଣାନ୍ତୁ, ମୁଁ ତାହା ଆପଣମାନଙ୍କ ପାଇଁ ନେଇ ଆସିବି। ତ ଦେଖନ୍ତୁ, ଯଦି ଆପଣଙ୍କୁ ସିଝି ପାରୁନି ଭଳିଆ ଲାଗୁଛି, ଆପଣ ଚାହିଁଲେ ମଝିରେ ପାଣି ଟିକେ ଆଡ଼୍ କରିପାରିବେ। ପାଣି ଟିକେ ଦେଇଦେଲେ ତାହା ସିଝିଯିବ। ପାଣି ଟିକେ ଦେଇକି ତାପରେ ଆଉ ଗ୍ୟାସ୍ର ଫ୍ଲେମ୍ଟା ଲୋ ରଖିବେ ଆଉ ଢାମ୍ପି ଦେଇକି ଢାଙ୍କି ଢାଙ୍କିକି କରିଦେଉଥିବେ। ଦେଖନ୍ତୁ, ଏବେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ଆପଣମାନେ ୱାଚ୍ କରନ୍ତୁ। ତ ଏବେ ରେଡ଼ି ହେଇଗଲା କାଙ୍କଡ଼ ଭଜା, ସର୍ଭ କରିବା। ଦେଖନ୍ତୁ, ପ୍ଲେଟ୍ ଆଣିଛି। ଗରମା ଗରମ ପଖାଳ ଭାତ ସହିତ କାଙ୍କଡ଼ ଭଜା ଖାଇଲେ ଆସିଯିବ।